କେରଳକୁ ପୁଣି ଫେରିଲା ନିପା ଭୟ। କୋଝିକୋଡ଼ ଜିଲ୍ଲାରେ ଜ୍ବରରେ ଦୁଇ ଜଣଙ୍କର ମୃତ୍ୟୁ ପରେ ପୁଣି ଥରେ ରାଜ୍ୟରେ ନିପା ଭାଇରସ ବ୍ୟାପିବା ଆଶଙ୍କା ଦେଖାଦେଇଛି। ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଆଲର୍ଟରେ ରହିଛି। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ନେଇ ସମୀକ୍ଷା କରିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ। ଉଭୟଙ୍କ ମୃତ୍ୟୁ ଏକ ଘରୋଇ ହସ୍ପିଟାଲରେ ହୋଇଛି। ନିପା ଭାଇରସ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଜଣେ ମୃତକଙ୍କ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ନମୁନା ପରୀକ୍ଷା ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। କୋଝିକୋଡ଼ ହସ୍ପିଟାଲରେ ଆଇସୋଲେସନ ୱାର୍ଡ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଜୀବଜନ୍ତୁଙ୍କଠାରୁ ମଣିଷକୁ ବ୍ୟାପିଥାଏ ନିପା ଭାଇରସ। ବିଶେଷ କରି ବାଦୁଡ଼ିଠୁ ଏହା ବ୍ୟାପୁଥିବା କୁହାଯାଉଛି। ସଂକ୍ରମିତଙ୍କୁ ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା, ଶ୍ୱାସକ୍ରିୟାରେ ସମସ୍ୟା ହେଉଛି।
କେରଳକୁ ଫେରିଲା ନିପା ଭୟ। ତେବେ ପୁଣି ଥରେ ଇଏ ଦେଖାଦେଇଛି ସେଠାରେ। କୋଝିକୋଡ଼ ଜିଲ୍ଲାରେ ଜ୍ୱରରେ ଦୁଇ ଜଣଙ୍କର ମୃତ୍ୟୁ ପରେ ପୁଣି ଥରେ ରାଜ୍ୟରେ ନିପା ଭାଇରସ ବ୍ୟାପିବା ଆଶଙ୍କା ଦେଖାଦେଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବେ ଆଲର୍ଟରେ ରହିଛି। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଯେଉଁ ମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ଉଭୟ ଦୁଇ ଜଣ, ଏଥିରେ କୁହାଯାଉଛି ଯେ ମୃତ୍ୟୁ ହୋଇଛି ଦୁଇ ଜଣଙ୍କର। ଏକ ଘରୋଇ ହସ୍ପିଟାଲରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ନିପା ଭାଇରସ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଜଣେ ମୃତକଙ୍କର ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ସେ ଆଇସିୟୁରେ ଏବେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ନମୁନା ପରୀକ୍ଷା ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। କୋଝିକୋଡ଼ ହସ୍ପିଟାଲରେ ଆଇସୋଲେସନ ୱାର୍ଡ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଜୀବଜନ୍ତୁଙ୍କଠାରୁ ମଣିଷକୁ ନିପା ଭାଇରସ ବ୍ୟାପିଥାଏ। ବିଶେଷ କରି ବାଦୁଡ଼ିଠାରୁ ଏହା ବ୍ୟାପୁଥିବା କୁହାଯାଉଛି। ସଂକ୍ରମିତଙ୍କୁ ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା, ଶ୍ୱାସକ୍ରିୟାରେ ମଧ୍ୟ ସମସ୍ୟା ଉପୁଜିଥାଏ ବୋଲି ଜଣାପଡ଼ିଛି ଏବଂ ଏହାକୁ ନେଇ ଏବେ ସତର୍କ ମଧ୍ୟ କରାଯାଇଛି। ପୁଣି ଥରେ କେରଳକୁ ଏ ନିପା ଭାଇରସର ଭୟ ଲେଉଟିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବେ ନିପା ଭାଇରସର ଭୟ ପୁଣି ଥରେ କେରଳକୁ ଫେରିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କ'ଣ ପ୍ରକୃତରେ ଏହାର ସତର୍କ ରହିବାର ମୁଖ୍ୟ କାରଣ ରହିବ?
ଯେକୌଣସି ଭୂତାଣୁ ଜନିତ ସଂକ୍ରମଣ ସାଧାରଣତଃ ଭାବରେ ମଣିଷକୁ ମଣିଷ ଡେଇଁବାର ସମ୍ଭାବନା ଅଧିକା ଥାଏ। ଇଏ ଯେହେତୁ ବାଦୁଡ଼ି ମାନଙ୍କଠୁ ବେଶୀ ସ୍ପ୍ରେଡ ହେଉଛି ଏବଂ ଏହି ସମୟରେ ବାଦୁଡ଼ି ମାନଙ୍କର ବେଶୀ ଦେଖାଯାଏ, ବାଦୁଡ଼ି ମାନଙ୍କଠୁ ପର୍ଟିକୁଲାରଲି ଏଇ ସିଜନରେ ବେଶୀ ସଂକ୍ରମଣ ହୁଏ। ଆଗରୁ ମଧ୍ୟ କେରଳରେ ଏଭଳିଆ ଉଦାହରଣ ଥିଲା। ତେଣୁ ସାଧାରଣ ଭାବରେ ଆମେ କମନ ଫ୍ଲୁ ଯୋଉଟା ଭାବୁଛନ୍ତି, ସେଇ ଫ୍ଲୁ ଭିତରେ ବି କିଛି ନିପା ଭୂତାଣୁ ବି ସଂକ୍ରମଣ ହୁଏ ଏବଂ ଫୁସଫୁସ ସଂକ୍ରମଣ କରିକି ଲୋକଙ୍କୁ ଗୁରୁତର କରେ।
ନିହାତି।
ସାଧାରଣ ଫ୍ଲୁ ପାଇଁ ସାଧାରଣ ଫ୍ଲୁ ପାଇଁ
ଡକ୍ଟର ଚୌଧୁରୀ, କ'ଣ କ'ଣ ସିମ୍ପଟମ୍ସ ମୁଖ୍ୟତଃ ନିପା ଭାଇରସରେ ଆମେ ଦେଖୁ?
ଯୋଉ କମନ ଫ୍ଲୁ ଭଳିଆ ଲକ୍ଷଣ ଦେଖାଯାଏ ସାଧାରଣତଃ ସେଇ ଫ୍ଲୁ ଲକ୍ଷଣ। କିନ୍ତୁ ସେଇ ଫ୍ଲୁ ଲକ୍ଷଣ ବେଳେ ବେଳେ ଯେହେତୁ ବାଦୁଡ଼ି ମାନଙ୍କ ଦେହରେ ଏବଂ ଇଏ ଗୋଟେ ଡିଫରେଣ୍ଟ ଧରଣର ଭୂତାଣୁ, ସାଧାରଣତଃ ବେଳେ ବେଳେ ବ୍ରେନକୁ ମଧ୍ୟ ଇନଫେକ୍ସନ କରିଦିଏ, ଯାହାକୁ ଆମେ ଏନସେଫାଲାଇଟିସ୍ ବୋଲି କହୁ। ତେଣୁ ଭୂତାଣୁ ଜନିତ ସଂକ୍ରମଣ ବେଳେ ବେଳେ ଫୁସଫୁସରେ ହୁଏ ଏବଂ ବେଳେ ବେଳେ ବ୍ରେନରେ ମଧ୍ୟ ହୁଏ। ଇଏ ନିପା ଭାଇରସରେ ସାଧାରଣତଃ ବ୍ରେନକୁ ବେଶୀ ବା ମସ୍ତିଷ୍କକୁ ବେଶୀ ସଂକ୍ରମଣ କରେ ଏବଂ ଯାହାଦ୍ୱାରା ଲୋକଟିର ବାତ ମାରିବା ଦେଖାଯାଏ, ବେଳେବେଳେ ହଠାତ୍ ଅଚେତ ହେଇଯାଏ ଆଉ କଣ୍ଟିନ୍ୟୁଅସ୍ ବହୁତ ମାତ୍ରାରେ ହାଇ ଗ୍ରେଡ୍ ଫିଭର ରୁହେ, ଯେଉଁଥିରେ କିଛି ମାତ୍ରାରେ ଲୋକ ଗୁରୁତର ହୁଅନ୍ତି।
ଆଜ୍ଞା, ବର୍ତ୍ତମାନ ସମୟରେ ଯେମିତି ଏ ଭାଇରସ ଅଧିକ ମାତ୍ରାରେ ନ ବ୍ୟାପିବ, ଅନ୍ୟ ଲୋକମାନେ କେମିତି ସତର୍କ ରହିବେ? କାହିଁକିନା ଅଧିକ ମାତ୍ରାରେ ଯେତେବେଳେ ପୂର୍ବରୁ ମଧ୍ୟ ଦେଖିଥିଲେ ଆମେ, କେରଳରେ ବହୁତ ମାତ୍ରାରେ ଏହା ବ୍ୟାପି ଯାଇଥିଲା। ପୁଣି ଥରେ ଯେତେବେଳେ ସେଇ ଭୟଟି ଫେରୁଛି, ସମସ୍ତେ କିଭଳି ସତର୍କ ରହିବେ ଏବେ?
ସାଧାରଣ ଫ୍ଲୁ ସଂକ୍ରମଣରୁ ସତର୍କ ରହିବା ପାଇଁ ଆମେ ଯାହା ବ୍ୟବସ୍ଥା, ପ୍ରତିଷେଧକ ବ୍ୟବସ୍ଥା କରୋନା ସମୟରେ ଜାଣିଥିଲେ, ଯେକୌଣସି ଭୂତାଣୁ ଜନିତ ସଂକ୍ରମଣ ସାଧାରଣତଃ ନାକ ବା ଗଳାରୁ ହିଁ ସଂକ୍ରମଣ ଆରମ୍ଭ ହୁଏ। ତେଣୁ ଯଦି ଥଣ୍ଡା କାହାକୁ ହେଇଛି, ସାମାନ୍ୟ ପ୍ରତିରୋଧକ ବ୍ୟବସ୍ଥା, ଯେଉଁ କଥା ଆମେ କରୋନା ସମୟରେ ଶିଖିଥିଲେ, କେମିତି ଛିଙ୍କିବା ପାଇଁ ଆମେ ବାହାର ଲୋକକୁ ସଂକ୍ରମଣ ହବନି ବା ଆମ ଛିଙ୍କ କାଶରେ ଛେପରେ ଲୋକକୁ ସଂକ୍ରମଣ ହବନି, ତା ପ୍ରତି ଧ୍ୟାନ ଦେବା ଏବଂ ଯଦି ଥଣ୍ଡା ହେଇଛି ନିଜେ କେମିତି ମାସ୍କ ବ୍ୟବହାର କରିବା, ଅନ୍ୟାନ୍ୟ ପରିବାର ଲୋକଙ୍କୁ ସଂକ୍ରମିତ କରିବାନି, ସାଧାରଣ ପରିଷ୍କାର ପରିଚ୍ଛନ୍ନତା, ହାତ ସଫା କରିବା, ବାରମ୍ବାର ହାତ ସଫା କରିବା, ଏସବୁ ବ୍ୟବସ୍ଥା କେମିତି କରିବା, ଆ ଉପରେ ଧ୍ୟାନ ଦେବା କଥା ବର୍ତ୍ତମାନ ସମୟରେ।
କିନ୍ତୁ ସାର୍, ବାଦୁଡ଼ି ୟାର ବାହକ କେମିତି ହେଇଥାଏ?
ଯେଉଁଭଳି ଭାବେ ଆମେ କରୋନା ଭୂତାଣୁର ଉତ୍ପତ୍ତି କୋଉଠି ହେଲା ଖୋଜିକି ପାଇଲୁନି, ବା ସ୍ୱାଇନ୍ ଫ୍ଲୁ ଯେମିତି ହେଇଥିଲା, ସେତେବେଳେ ସ୍ୱାଇନ୍ ମାନଙ୍କଠୁ, ଘୁଷୁରୀ ମାନଙ୍କଠୁ ସ୍ୱାଇନ୍ ଫ୍ଲୁ ଉତ୍ପନ୍ନ ହେଇଥିଲା।
ବା ମଙ୍କି ଫ୍ଲୁ ଗୋଟେ ମଝିରେ ଆସିଥିଲା, ମାଙ୍କଡ଼ମାନଙ୍କଠୁ ଆସିଥିଲା, ସେଇଭଳିଆ ବାଦୁଡ଼ି ମାନଙ୍କଠୁ ଏଇ ଭୂତାଣୁର ଉତ୍ପତ୍ତି। ତେଣୁ ଆକୁ ନିପା ଭାଇରସ ବୋଲି କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।